ଅଲ୍ ଇଣ୍ଡିଆ କଥା ଆଉ ରାଜ୍ୟ କଥା ଭିନ୍ନ ବା ଲୋକାଲ ଆସେମ୍ବଲି ଏରିଆ କଥା ଭିନ୍ନ। ତେଣୁକରି ଆମେ ବିଶେଷ କରି ଲୋକମାନେ ଖବରକାଗଜ ପଢ଼ି ଲୋକ ମାନେ ଜାଣନ୍ତି ବା ଟିଭି ମାଧ୍ୟମରେ ଜାଣନ୍ତି। ତେଣୁକରି
ଆପଣଙ୍କ ମତ ମୋଦି ଆଉ ନବୀନଙ୍କ ଲୋକପ୍ରିୟତା ବଢିଛି ନା ନାହିଁ? ମୋଦି ଆଉ ନବୀନଙ୍କ ଲୋକପ୍ରିୟତା ବଢିଛି ନା ନାହିଁ?
ନାଇଁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ତ ଲୋକପ୍ରିୟତା ବହୁତ ଅଛି। ଆଉ ତା ସହିତ କେନ୍ଦ୍ର କଥା ଯାହା ଆପଣମାନେ କହୁଛନ୍ତି, ଯଦି ସେମିତି ସର୍ଭେ ଆସିଛି ତ ମୁଁ ତା ଉପରେ ଆଉ ମତାମତ ରଖିପାରିବି ନାହିଁ ତା ଉପରେ କିଛି।
10 ଜଣ ସାର୍, 8 ଜଣ ବିଶ୍ୱାସ କରନ୍ତି ବୋଲି ସର୍ଭେ ଆସୁଛି। ଏଇଟା କଣ ସମ୍ଭବ ସାର୍? ଓଡ଼ିଶାରେ କଣ ସେଇଟା ସମ୍ଭବ?
ନାଇଁ, ଦେଖନ୍ତୁ, ସମ୍ଭବ କି ଅସମ୍ଭବ ସେଟା ଆମେ କେମିତି ଜଷ୍ଟିଫାଇ କରିବା? ଆମେ ଧରନ୍ତୁ ଆପଣମାନେ ହେଉଛନ୍ତି ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଅଛି, ମିଡ଼ିଆ ବାଲା ଆପଣମାନେ କିଛି ତଥ୍ୟ ସଂଗ୍ରହ କରୁଛନ୍ତି, ସେଇଟା ଆପଣ ପଦାକୁ ଛାଡ଼ୁଛନ୍ତି।
ଆପଣ ଲୋକଙ୍କ ସାଙ୍ଗେ ବୁଲୁଛନ୍ତି।
ନାଇଁ, ଲୋକଙ୍କ ସାଙ୍ଗରେ ବୁଲି ଆମେ କ'ଣ ଏ କଥା ପଚାରୁଛୁ କାହାର ଲୋକପ୍ରିୟତା କେତେ କ'ଣ ଅଛି କି ନ ଅଛି? ଆପଣମାନେ ସର୍ଭେ କରୁଛନ୍ତି, ଆମେ ତ ସର୍ଭେ କରୁନୁ। ତ ଆପଣମାନେ ସର୍ଭେ କରିକି ଯାହା କହୁଛନ୍ତି ସେହା ହିଁ ତ ଲୋକମାନେ ଆମେ ବିଶ୍ୱାସ କରୁଛୁ।
ସାର୍, ଆଉ ଗୋଟିଏ କଥା ଯେ ବିଧାନସଭା ତାରିଖ ଖୁବ୍ ଶୀଘ୍ର ଘୋଷଣା ହେଉଛି, କିନ୍ତୁ ସ୍ପିକର କିଏ ହେବେ ଯାହାକୁ ନେଇ ଗୋଟେ ପାୱାର କରିଡରରେ ଗୋଟେ ଚର୍ଚ୍ଚା ଚାଲିଛି। କୁହାଯାଉଛି ଗୋଟେ ସିନିୟର ମୋଷ୍ଟ ଯିଏ ଅଛନ୍ତି ତାଙ୍କୁ ସ୍ପିକର କରାଯାଉଛି।
ଦେଖନ୍ତୁ, ଏ କଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ସରକାର ଡିସାଇଡ଼୍ କରିବେ ସ୍ପିକର କିଏ ହେବ କିଏ ନ ହେବ। ତେଣୁକରି ତାର ଯୋଗ୍ୟତା ବା ତାଙ୍କର ଏକ୍ସପିରିଏନ୍ସ ସବୁ କିଛି ସବୁ ଦିଗରୁ ଦେଖିକରି ବିଚାର କରିବେ ସ୍ପିକର କିଏ ହେବ।
ଆଜ୍ଞା, ରାଜ୍ୟର ବାସ୍ତବ ସ୍ଥିତିକୁ ନେଇକରି ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠେଇଲେଣି ଯେ ବର୍ତ୍ତମାନ ରାଜ୍ୟରେ କିଛି ଠିକ୍ ଠାକ୍ ଚାଲିନାହିଁ।
ନାଇଁ, କଥା ହେଉଛି କ'ଣ କି ଆଜି ରାଜ୍ୟରେ ଯେତେ ଡେଭଲପ୍ ହେଉଛି ତାହା ତ ଆମେ କଳ୍ପନା କରିପାରିବାନି। ସବୁ କ୍ଷେତ୍ରରେ ଡେଭଲପ୍ ହେଉଛି। କେଉଁ ବୁଦ୍ଧିଜୀବୀମାନେ କହୁଛନ୍ତି, ତାଙ୍କର ମତାମତ ସେ ବୁଦ୍ଧିଜୀବୀ ରଖୁଛନ୍ତି। ମତାମତ ରଖିବାର ତ କିଛି ମନା ନାହିଁ, କିନ୍ତୁ ଲୋକ ପ୍ରାକ୍ଟିକାଲି ତ ସୁବିଧା ସୁଯୋଗ ପାଉଛନ୍ତି ସବୁ ଦୃଷ୍ଟିରୁ।